ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ଦକ୍ଷ ପ୍ରଜାପତିଙ୍କର 13 କନ୍ୟା ତଥା କଶ୍ୟପଙ୍କର ପୁତ୍ର ତଥା ବଂଶଜ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାରି ଆଗ ପ୍ରସଙ୍ଗ ଲକ୍ଷ୍ମୀ ଜନ୍ମ ବୃତ୍ତାନ୍ତ ବିଷୟରେ ଆଲୋଚନା କରିବା। ରାଜା ପରୀକ୍ଷିତ ଶୁକମୁନିଙ୍କୁ ପ୍ରଣିପାତ କଲେ ଓ କହିଲେ, ହେ ମୁନି, ଶ୍ରୀବିଷ୍ଣୁ ଚରିତ ସୁଧାରସ କଥା ଆପଣଙ୍କଠାରୁ ମୁଁ କୃତକୃତ୍ୟ ହୋଇଗଲି। ବିଧାତା କଶ୍ୟପ ଋଷିଙ୍କୁ ସୃଷ୍ଟି ସଂରଚନା କରିବା ପାଇଁ ଆଦେଶ ଦେଲେ। ଋଷି ବିଧାତାଙ୍କ ନିର୍ଦ୍ଦେଶରେ ସେ ସକଳ ଜୀବମାନଙ୍କୁ ଜନ୍ମ ଦେଲେ। ଏହାପରେ ଶୁକମୁନି କହିଲେ, ହେ ରାଜନ, ବିଷ୍ଣୁ ଭଗବାନଙ୍କର କଥା ଯାହା ବ୍ରହ୍ମା କହୁଥିଲେ ନାରଦଙ୍କୁ, ସେହି କଥାକୁ ମୁଁ ଶୁଣି ତୁମ ନିକଟରେ ପ୍ରକାଶ କରୁଅଛି। ଦେବର୍ଷି ନାରଦ ପିତାମହ ବ୍ରହ୍ମାଙ୍କୁ ପଚାରିଲେ, ଭୋ ପିତା, ଋଷି କଶ୍ୟପ ଏତେ ଜୀବ ସକଳକୁ ଜନ୍ମ ଦେଲେ, ହେଲେ ଏତେ ଜୀବଙ୍କୁ ଆଧାର କିଏ ଦେଲେ? କାହା ସକାଶେ ସଂସାରରେ ଅନ୍ନ ମିଳିଲା? ଏହି ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ନାରଦଙ୍କର କଥା ଶୁଣି ବ୍ରହ୍ମା ଅଳ୍ପ ହସିଲେ ଓ କହିଲେ, ହେ ପୁତ୍ର, ମୁଁ ସେହି ବିଷୟରେ କହୁଅଛି, ଶୁଣ। ବ୍ରହ୍ମା କହିଲେ, ବ୍ରହ୍ମାଣ୍ଡର ସକଳ ଜୀବମାନଙ୍କ ପାଇଁ ବିଷ୍ଣୁପ୍ରିୟା ପରମବ୍ରହ୍ମ ଲକ୍ଷ୍ମୀ ଠାକୁରାଣୀ ଆଧାର ଦେଲେ। ମା ଲକ୍ଷ୍ମୀଙ୍କ କରୁଣାରୁ ସମସ୍ତେ ଗ୍ରାସ ପାଇ ପାରିଲେ ଓ ବ୍ରହ୍ମାଣ୍ଡର ପ୍ରାଣୀମାନେ ଅନ୍ନ ଖାଇ ସନ୍ତୋଷ ହେଲେ। ବ୍ରହ୍ମାଙ୍କର ଉତ୍ତର ଶୁଣି ନାରଦ ପଚାରିଲେ, ଭୋ ପିତା, ପ୍ରଥମେ ମୋତେ କୁହନ୍ତୁ ଯେ ଲକ୍ଷ୍ମୀ କେଉଁଠାରୁ ଜନ୍ମ ନେଲେ? ଲକ୍ଷ୍ମୀ ଜନ୍ମ ହେବାରୁ ସିନା ସମସ୍ତେ ଖାଦ୍ୟ ଦେଲେ। ହେ ପିତା, ଦୟାକରି ଲକ୍ଷ୍ମୀଙ୍କର ଆଦ୍ୟ ଜନ୍ମ କଥା ମୋତେ କୁହନ୍ତୁ। ବ୍ରହ୍ମା କହିଲେ, ହେ ତପଚାରୀ, ମୁଁ ଏବେ ଲକ୍ଷ୍ମୀଙ୍କ ଜନ୍ମ କଥା କହୁଅଛି, ତୁମେ ସାବଧାନ ହୋଇ ଶୁଣ। ଋଷି ଭୃଗୁ ଥିଲେ ବାଳକ। ବାଳକ ସମୟରୁ ଋଷି ଭୃଗୁଙ୍କର ମନରେ ଗୋଟିଏ ପ୍ରଶ୍ନ ଆସିଲା। ପ୍ରଶ୍ନଟିରେ ସେ ଛନ୍ଦି ହୋଇ ପଡ଼ିଲେ। ପ୍ରଶ୍ନଟି ଥିଲା, ବ୍ରହ୍ମାଣ୍ଡରେ ଏତେ ଜୀବ ସର୍ଜନା ହେଲେ, କିନ୍ତୁ କେହି ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ ଅନ୍ନର ବ୍ୟବସ୍ଥା କାହିଁକି କଲେ ନାହିଁ? ସବୁ ଋଷି ମିଶି ଜୀବ ସୃଷ୍ଟି କରିଦେଲେ ଓ ବ୍ରହ୍ମାଙ୍କ କଥାରେ ସମସ୍ତେ ନିଜ ନିଜ ପୁରକୁ ଚାଲିଗଲେ। ଭୃଗୁ କହିଲେ, ମୁଁ ଏବେ ଶ୍ରୀଙ୍କୁ ଧ୍ୟାନ କରି ବସିବି। ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଭୃଗୁ ଜ୍ଞାନ ସାଧିବା ପାଇଁ ଧ୍ୟାନରେ ବସିଲେ। ପରମବ୍ରହ୍ମଙ୍କଠାରେ ଲୟ ରଖି ଋଷି ଧ୍ୟାନ କଲେ। ପରମବ୍ରହ୍ମ ଋଷି ଭୃଗୁଙ୍କର ଏକ ଜ୍ୟୋତି ଦେଖାଇଲେ। ଏହି ଜ୍ୟୋତିକୁ ଦେଖି ଭୃଗୁ ସ୍ତୁତି କଲେ। ପରମବ୍ରହ୍ମ କହିଲେ, ଭୋ ବ୍ରହ୍ମା, ଏବେ ତୁମେ ବେନି ଅଙ୍ଗ ବହନ କର, ସ୍ତ୍ରୀ ପୁରୁଷ ଉପରେ ଦେହ ଧରି ରୁହ। ପିତାମହ ବ୍ରହ୍ମା, ଏହି ଶରୀର ମଧ୍ୟରୁ ଶିରୀ ଜାତ କର, ଯାହା ଫଳରେ ବ୍ରହ୍ମାଣ୍ଡ ଯାକରେ ଆହାର ପ୍ରାଣୀକୁ ମିଳୁ। ପରମବ୍ରହ୍ମ କହିଲେ, ହେ ବ୍ରହ୍ମା, ତୁମେ ଯଦି ଏହା ନ କର ତେବେ ଏବେ ମହାପ୍ରଳୟ ହେବ। ଆହାର ନ ପାଇ ସବୁ ଜୀବ ମରିଯିବେ। ଏହାପରେ ପରମବ୍ରହ୍ମ ଋଷି ଭୃଗୁଙ୍କୁ ଆଜ୍ଞା ଦେଲେ ଓ କହିଲେ, ବେଦରୁ ତୋ ନାମରେ ଅକ୍ଷର ପ୍ରକାଶ ହେଲା। ସେହି ଅକ୍ଷର ନାମକୁ ଛନ୍ଦି ଗାୟତ୍ରୀ କର। ସେହି ମନ୍ତ୍ର ଜପିଲେ ଲକ୍ଷ୍ମୀ ନିଶ୍ଚିତ ଜନ୍ମ ନେବେ। ଋଷି ଭୃଗୁଙ୍କୁ ପରମବ୍ରହ୍ମ ଏପରି କହିବାରୁ ଭୃଗୁ ଦେବରୁ ଅକ୍ଷରମାନ କାଢ଼ିଲେ। ଓମ୍ ଭୂର୍ଭୁବସ୍ୱଃ ଅକ୍ଷରକୁ ନେଇ ଭୃଗୁ ତାକୁ ମନ୍ତ୍ର କଲେ। ସେହି ଅକ୍ଷର ମିଶି 24 ଅକ୍ଷର ହେଲା। ସେହି 24 ଅକ୍ଷରକୁ ଯୋଡ଼ି ଛନ୍ଦରେ 64 ଅକ୍ଷର କଲେ। ଗାୟତ୍ରୀ ମାତା ଚତୁଷ୍ପଦା ହେଲା। ବ୍ରାହ୍ମଣ କୁଳକୁ ଇଷ୍ଟ ମନ୍ତ୍ର ହେଲା ଗାୟତ୍ରୀ। ବ୍ରାହ୍ମଣମାନେ ସ୍ନାନ ସାରି ଗାୟତ୍ରୀ ଜପିଲେ ପବିତ୍ର ହୁଅନ୍ତି। ଯେଉଁ ବ୍ରାହ୍ମଣ ଗାୟତ୍ରୀ ପାଠ କରେ ନାହିଁ, ସେହି ବ୍ରାହ୍ମଣ ଅଶୁଦ୍ଧ ଅଟେ। ଗାୟତ୍ରୀ ନ ପଢ଼ିବା ବ୍ରାହ୍ମଣ ଶୂଦ୍ର ସହିତ ସମାନ ବୁଦ୍ଧି ଅଟେ। ସେହି ବ୍ରାହ୍ମଣକୁ ନମସ୍କାର କରିବା ଉଚିତ ନୁହେଁ। ଯଦି କେହି ନମସ୍କାର କରେ ତେବେ ବିସର୍ଜନ ହାଣ୍ଡି ପରି ମାନ୍ୟ କାରଣ ହୁଏ। ସବୁ ନମସ୍କାରର ଫଳ ନାଶ ଯାଏ। ଏହିପରି ପରମବ୍ରହ୍ମ ଋଷି ଭୃଗୁଙ୍କୁ କହିବାରୁ ଋଷି ଭୃଗୁ ନିରନ୍ତର ଗାୟତ୍ରୀ ଜପିବାରେ ଲାଗିଲେ। ଯେତେବେଳେ ଲକ୍ଷେ ଥର ଗାୟତ୍ରୀ ମନ୍ତ୍ରକୁ ଭୃଗୁ ପାଠ କଲେ, ସେହି ସମୟରେ ବ୍ରହ୍ମଶିରରୁ ଶିରା ଗୋଟିଏ ଖସିଲା। ପରମବ୍ରହ୍ମୀ ଜନ୍ମ ହୋଇ ବ୍ରହ୍ମାଙ୍କୁ ପଚାରିଲେ, ହେ ବ୍ରହ୍ମା, ମୋତେ କାହିଁକି ଜାତ କଲ? ସ୍ୱାମୀ, ମୁଁ ତ ଏକ ବ୍ରହ୍ମ ହୋଇ ରହିଥିଲି। ଏବେ କହୁଛନ୍ତି ମୁଁ କାହିଁକି ଦୁଇ ମୂର୍ତ୍ତି ହେଲି? ପରବ୍ରହ୍ମ ବୋଇଲେ ତହୁଁ ଏବେ ଶୁଣ। ତୁମ୍ଭେ ହେଲ ଲକ୍ଷ୍ମୀ, ଆମ୍ଭେ ହେବୁ ନାରାୟଣ। ଆମେ ଦୁଇଜଣଠାରୁ ଯାଇ ମର୍ତ୍ତ୍ୟପୁରେ ଜନ୍ମ ହେବା ଓ ପ୍ରଳୟ କାଳରୁ ପୁଣି ଏକ ବ୍ରହ୍ମରେ ମିଶିବା। ପୁଣି ଏହି ବ୍ରହ୍ମରୁ ଆମେ ଜାତ ହେବା। ମର୍ତ୍ତ୍ୟରେ ଜନ୍ମ ହୋଇ ଜଗତକୁ ପାଳିବା। ତୁମେ ପ୍ରଥମେ ଭୃଗୁଙ୍କ କୋଳରେ ଜନ୍ମ ହୁଅ। ଜୀବଗଣଙ୍କୁ ଭୋଗ ଦେଇ ଭାଗର୍ବୀ ବୋଲାଅ। ପରବ୍ରହ୍ମ ଶିରୀକୁ ଏପରି କହିବାରୁ ଲକ୍ଷ୍ମୀ ଆସି ଭୃଗୁଙ୍କ ଆଗରେ ଉଭା ହେଲେ। ସେହି ଦିନ ଥାଏ ବିଛାମାସ ଶୁକ୍ଳ ଦଶମୀ ଗୁରୁବାର ସୁଦଶା ବ୍ରତରେ ଜନ୍ମନେଲେ ମା ଲକ୍ଷ୍ମୀ ଠାକୁରାଣୀ। ଦେହ ଧରି ଋଷି ଭୃଗୁଙ୍କ କୋଳରେ ଯାଇ ବସିଲେ। ତାପରେ ସବୁ ପ୍ରାଣୀ ଶିରୀଙ୍କୁ ଭୋଗ କଲେ। ବିଧାତା ଭୂମିରେ ଯେତେ ଫଳ ସୃଷ୍ଟି କରିଥିଲେ ସେହି ଫଳ ମା'କୁ ଲକ୍ଷ୍ମୀ ଚାହିଁଦେଲେ। ଲକ୍ଷ୍ମୀ ଫଳଗୁଡ଼ିକୁ ଚାହିଁଦେବାରୁ ଅମୃତ ସଦୃଶ ରସ ସେହି ଫଳମାନଙ୍କଠାରୁ ସ୍ରବିଲା। ଧାନ ଶସ୍ୟ ଏହାପରେ ଉତ୍ପନ୍ନ ହେଲା। ବାର୍ତ୍ତକୀ, ପୋଟଳ, ରାମତିଳା, କାର୍ପସ, ଗୁବାକ, ତୁମ୍ବା, ମୁଗ, ବ୍ରୀହି, ମୂଳା, କୋଳଥ, ଚଣା, କନ୍ଦୁଳ, ତିଳ, କନଡ଼ା, ହରଡ଼, କାଙ୍ଗୁ, ଚିନା, କନ୍ଦମୂଳ, କୁହୁଡ଼ି, ତିହୁଡ଼ି, ଆଖୁ, ଗହମ ଏ ସମସ୍ତ ଶସ୍ୟକୁ ଲକ୍ଷ୍ମୀ ଉପୁଜାଇଲେ। ସମସ୍ତେ କୃଷି କରି ଭୋଜନ କଲେ। ଜୀବ ପାଇଁ ଶିରୀ ସର୍ବଦା ସଞ୍ଚିତ କରି ରଖିଲେ। ବ୍ରହ୍ମୁ କୀଟ ପର୍ଯ୍ୟନ୍ତେ ଖାଇ ହେଲେ ତୋଷୀ। ଲକ୍ଷ୍ମୀଙ୍କୁ ପୁଛିଲେ ଯେବେ ଯାଇ ବ୍ରହ୍ମଋଷି। ଋଷି ଭୃଗୁ ଧ୍ୟାନ କରିବା ସମୟରେ ଲକ୍ଷ୍ମୀ ଠାକୁରାଣୀ ତାଙ୍କ ନିକଟରେ ଉଭା ହୋଇ ସବୁ ଜୀବମାନଙ୍କ ପାଇଁ ଖାଦ୍ୟଶସ୍ୟ ଯୋଗାଡ଼ କରିଦେଲେ। ଗଛରେ ଫଳ ଓ ମହୀ ସବୁଜ ସୁନ୍ଦର ଦେଖାଯିବାରୁ ଋଷି ଭୃଗୁ ଧ୍ୟାନ ଭାଙ୍ଗିଦେଲେ। ତାଙ୍କର କୋଳରେ ଲକ୍ଷ୍ମୀଙ୍କୁ ଦେଖି ବ୍ରହ୍ମଋଷି ପଚାରିଲେ, ମୁଁ ତ ଜଳ ମଧ୍ୟରେ ଗାୟତ୍ରୀ ମନ୍ତ୍ର ଜପୁଥିଲି। ତୁମେ କୁଆଡ଼ୁ ଆସି ମୋ କୋଳରେ ବସିଲ? ମୁଁ ତୁମ ଆସିବା ଦେଖି ପାରିଲି ନାହିଁ, କିନ୍ତୁ ବସିବା ଦେଖୁଛି। ଋଷିଙ୍କର କଥା ଶୁଣି ଲକ୍ଷ୍ମୀମାତା କହିଲେ, ହେ ତାତ, ଆଗମ୍ୟକୁ ଆଣି ଆପଣ ମୋତେ ଜାତ କରିଛନ୍ତି। ଆପଣ ଯେଉଁ ବ୍ରହ୍ମଙ୍କୁ ଧ୍ୟାନ କରି ବସିଥିଲେ, ମୁଁ ସେହି ବ୍ରହ୍ମରୁ ଅଧେ ହୋଇ ଖସିଲି। ସେହି ଅଧେ ମୁଁ, ଏହା ତୁମେ ଜାଣିଥା ତାତ। ଆଉ ଅଧା ବ୍ରହ୍ମ ପୁରୁଷ ହୋଇ ରହିଲେ। ସେଇ ଅଧା ବ୍ରହ୍ମ ସମସ୍ତଙ୍କ ଶରୀରରେ ରହିଥିବା ତା ନାଁ ଶ୍ରୀବତ୍ସ ହୋଇଛି। ସକାରଟି ଶିରୀ ଓ ସେହି ମହାବାହୁ। ହକାର ପରବ୍ରହ୍ମ, ସେହି ଶକ୍ତି। ସମସ୍ତ ଜୀବ ଦେହରେ ସେହି ଜୀବ ପରମ ହୋଇ ଘୂରୁଛନ୍ତି। ମୋତେ ଏକଥା ଶ୍ରୀବତ୍ସ ଭଗବାନ ଏକଥା କହିଲେ ତାତ। ଲକ୍ଷ୍ମୀ ମାତାଙ୍କର ବଚନ ଶୁଣି ଭୃଗୁ ଋଷି କହିଲେ, ଗୋ ମାତ, ଏବେ ମୋତେ କୁହ, କି ପ୍ରକାର ରୂପରେ ଚଉବାହା ଜନ୍ମ ନେବେ ବ୍ରହ୍ମା? ମହାଲକ୍ଷ୍ମୀ କହିଲେ, ହେ ତାତ, ତେବେ ମୋଠାରୁ ତୁମେ ଏକଥା ଶୁଣ। ତିନି ଯୁଗରେ ଚାରି ଜନ୍ମ ହୋଇ ଜଗନ୍ନାଥ ଜନ୍ମ ନେବେ। ନୃସିଂହ, ବାମନ, ରାମ, କୃଷ୍ଣ ମୂର୍ତ୍ତି ଜଗନ୍ନାଥ ହିଁ ହେବେ। ମାନବ ଶରୀର ଧରି ବ୍ରହ୍ମାଣ୍ଡରେ ଜନ୍ମ ଗ୍ରହଣ କରିବେ। ହେ ପିତା, ମୋହର ଜନ୍ମ ମଧ୍ୟ ତୁମେ ଶୁଣିଥାଅ। ମୁଁ ପ୍ରଥମେ ଲକ୍ଷ୍ମୀ ହେବି, ଦ୍ୱିତୀୟରେ ସୀତା, ତୃତୀୟରେ ରୁକ୍ମିଣୀ ହେବି। ଏତିକି କଥା ତୁମେ ହିଁ ଜାଣିଥା। ଶ୍ରୀ ନୃସିଂହ ମହାପ୍ରଭୁ ଯେବେ ଜନ୍ମ ନେବେ, ମୁରା ମାରି ମୋତେ ସେ ବିବାହ କରିବେ। କିଛି କାଳ ଭୋଗ କରି ବୈକୁଣ୍ଠ ପୁଣି ଚାଲିଯିବେ। ପୁଣି ସେହି ମୁର ଦାରୁଣ ଅସୁର ଜନ୍ମ ନେବେ। ହିରଣ୍ୟ ଯେ ହିରଣ୍ୟାକ୍ଷ ନାମରେ ଦୈତ୍ୟ ହେବ। ସେହି ଭଗବାନ ପୁଣି ନୃସିଂହ ରୂପରେ ସ୍ତମ୍ଭରୁ ଜନ୍ମ ନେବେ। ମହାକୋପ କରି ଅସୁରକୁ ବିନାଶ କରିବେ। ସେହି ସମୟରେ ଦେବତାମାନେ ମୋତେ ନେଇ ଦେବେ। ବିଷ୍ଣୁ କୋଳରେ ମୁଁ ସେହି ସମୟରେ ବସିବି। ମୋତେ ଦେଖି ନାରାୟଣ ସନ୍ତୁଷ୍ଟ ହେବେ। ମହାଶାନ୍ତି ହୋଇ ବିଷ୍ଣୁ ବୈକୁଣ୍ଠକୁ ଚାଲିଯିବେ। ମୋତେ ଧରି ନିଦ୍ରା ଯିବେ ପ୍ରଭୁ ବନମାଳୀ। ପୁଣି କିଛି କାଳ ପରେ ଭଗବାନ ବିଷ୍ଣୁ ବାମନ ମୂର୍ତ୍ତି ନେଇ ଜନ୍ମ ନେବେ।
ବଳିକୁ ପାତାଳରେ ଚାପିବେ। ମୋତେ କୋଳକୁ ନେଇ କ୍ଷୀର ସାଗରରେ ଶୟନ କରିବେ। ସେଠାରୁ ଲେଉଟି ଦୁଇଟି ଦୈତ୍ୟ ହୋଇ ଜନ୍ମ ନେବେ। ରାବଣ ଓ କୁମ୍ଭକର୍ଣ୍ଣ ହୋଇ ଜନ୍ମ ନେବେ। ଦେବତାମାନଙ୍କୁ ସେହି ଦୁଇଜଣ ବହୁତ ଦୁଃଖ ଦେବେ। ତାଙ୍କ ପାଇଁ ହରି ପୁଣି ଜନ୍ମ ନେବେ। ରାବଣ ଓ କୁମ୍ଭକର୍ଣ୍ଣ ହୋଇ ଜନ୍ମ ନେବେ। ଦେବତାମାନଙ୍କୁ ସେହି ଦୁଇଜଣ ବହୁତ ଦୁଃଖ ଦେବେ। ଭାବଗ୍ରାହୀ। ମୁଁ ଯାଇ ଜନକ ଘରେ ଜନ୍ମ ନେବି। ମିଥିଳାରେ ଜାନକୀ ନାମ ବୋହି ମୁଁ ସେହିଠାରେ ଥିବି। ମୋତେ ବିବାହ କରି ମୋ ସ୍ୱାମୀ ମୋତେ ବନବାସରେ ନେବେ। ଏହାପରେ ରାବଣ ରାକ୍ଷସ ଆସି ମୋତେ ରଥରେ ବସାଇ ନେଇଯିବ। ଶ୍ରୀରାମ ଯାଇ ରାବଣକୁ ମାରିବେ। ଲଙ୍କାପାଳକୁ ନାଶ କରି ମୋତେ ସେଠାରୁ ଆଣିବେ। ତା'ପରେ ଆଦିମୂଳ ବୈକୁଣ୍ଠ ଫେରିବେ। ପୁଣି ଭଗବାନ ବିଷ୍ଣୁ ମୋତେ ନେଇ କ୍ଷୀରଶାୟୀ ହେବେ। ଏହି ରୂପରେ ବ୍ରହ୍ମ ଶ୍ରୀଙ୍କ ନିକଟକୁ ଆସେ। ମୁଁ କେଉଁଠାରୁ ଆସିଲି ବୋଲି ଆପଣ ପଚାରିବାରୁ ମୁଁ ଆପଣଙ୍କୁ ଏ କଥା କହିଲି ତାତ। ଋଷି ଭୃଗୁ କହିଲେ, ଗୋ ମାତ, ଆପଣଙ୍କଠାରୁ ଏ କଥା ଶୁଣି ମୁଁ ନିସ୍ତରିଗଲି। ବ୍ରହ୍ମପୁରୁଷ ଗୋଟିଏ ଭାଗ ସ୍ତ୍ରୀ ହେଲେ ଅନ୍ୟ ଗୋଟିଏ ଭାଗ ପୁରୁଷ, ଏକଥା ମୁଁ ଜାଣି ନଥିଲି ମାତା। ସବୁ କଥା ଏବେ ମୁଁ ଜାଣିପାରିଲି। ହେ ମାତା, ଏବେ ମୋତେ କୁହ ତୁ କେଉଁଠାରେ ବିଜେ କରିବୁ? ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣ ଲକ୍ଷ୍ମୀ ନୃସିଂହଙ୍କର କୃପାରୁ ବହୁତ ଭଲରେ ରୁହନ୍ତୁ। ଭିଡ଼ିଓକୁ ଦେଖିଲା ପରେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।